ଆପଣମାନେ ମୋର ଗଲା ଭିଡ଼ିଓରେ ଦେଖିଥିବେ, ପଞ୍ଚଦୋଳ ମେଳନ ପଡ଼ିଆରେ ଯେଉଁ ପାଞ୍ଚ ଭାଇଙ୍କ ସଭାରେ 108 ଦେବତା ଯେଉଁ ଆସିକି ଉପସ୍ଥିତ ଥିଲେ ଏବଂ ଆମେ ବି ତ ଯାଇକି ଆପଣମାନଙ୍କ ପାଇଁ ଭିଡ଼ିଓ କରିକି ଅପଲୋଡ଼ କରିଛୁ ତ ଚ୍ୟାନେଲରେ। ତ ଆପଣମାନେ ଯେଉଁମାନେ ବି ଦେଖିନାହାନ୍ତି ମୋ ଭିଡ଼ିଓ, ତ ଯାଇକି ଦେଖିଦେବେ। ତ ମୁଁ ପଞ୍ଚଦୋଳରେ ବୁଲୁ ବୁଲୁ ତ ଦେଖିଲି ଗୋଟେ ଜିନିଷ। ତ ସେ ଯେଉଁ ଗାଁ ବାଇଶବାଟି ଗାଁ, ତ ସେଇ ସାହି ସାହିରେ ତ ନାଗା ମେଢ଼ କରିକି ବୁଲଉଥାନ୍ତି। ତ ଭାଇରେ, ନାଗା ମେଢ଼ ଏତେ ସୁନ୍ଦର ଲାଗୁଥିଲା, ତ ଏତେ ବଢ଼ିଆ ଲାଗୁଥିଲା, ତ ମୁଁ ତାର ଭିଡ଼ିଓଟି କରିକି ଆଣିଥିଲି। ଭାଇ, ସେ ନାଗା ମେଢ଼ ପଛରେ ତ ଏତେ ମାତ୍ରାରେ ଲୋକ ବୁଲୁଥିଲେ, ତ ଭାଇ ମୁଁ ବି ନିଜେ ଦେଖିକି ଆଶ୍ଚର୍ଯ୍ୟ ହେଲି। ତ ଭାଇ, ଏତେ ସୁନ୍ଦର ଲାଗୁଥିଲା, ସେ ଗାଁରେ ନାଗା ମେଢ଼ ଏତେ ଧୁମଧାମର ସହିତ ବୁଲଉଥିଲେ, ତ ଏତେ ମାତ୍ରାରେ ସଜେଇଥିଲେ। ସେ ଯେଉଁ ନାଗା ମେଢ଼ ବେଶ ହେଇଥିଲେ, ଯେଉଁ ସଜେଇ ହେଇଥିଲେ, ଭାଇ ସେ ୱେଟ୍ ସେ ଧରିକି ଯେଉଁ ଗାଁ ଗାଁ ବୁଲିବାର, ଭାଇ ସେ ଯେଉଁ କଷ୍ଟ, ଭାଇ ସେଇମାନେ ହିଁ ଜାଣିଥିବେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ସେ କିଭଳି ଭାବେ ନାଗା ମେଢ଼ ବୁଲୁଥିଲେ, ତ କେତେ ସୁନ୍ଦର ଭାବେ କରୁଥିଲେ। ତ ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଯେତେବେଳେ ଆସି ଗାଁରେ ପହଞ୍ଚିଲୁ, ତ ଦେଖିଲୁ ମହାଦେବ ଆଉ ଏପଟେ ଗୋଟେ ରାକ୍ଷସ ବେଶରେ ଗୋଟେ ସଜେଇ ହେଇଛନ୍ତି, ତ ସିଏ ନାଚୁଛନ୍ତି। ତ ଭାଇ, ଗାଁରେ କେତେ ମାତ୍ରାରେ ଲୋକ ସମସ୍ତେ ବସିକି ଦେଖୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଆଗପଟୁ ଦେଖିପାରୁଥିବେ, ତ ଏପଟେ ଆଗପଟୁ ଦେଖିପାରୁଥିବେ ଶ୍ରୀ ଗଣେଶ ଆସୁଛନ୍ତି। ତ ଶ୍ରୀ ଗଣେଶଙ୍କ ନାଚ ଆପଣମାନେ ଦେଖିପାରୁଥିବେ। ଭାଇରେ, କେତେ ସୁନ୍ଦର ଭାବରେ କେତେ ବଡ଼ ୱେଟ୍ରେ ସେ ସମ୍ଭାଳିକି ନାଚୁଛନ୍ତି ଗାଁ ଗାଁ ବୁଲିକି। ତ ୟାଙ୍କ ପଛେ ପଛେ ପୁଣି ନାଗାମେଢ଼ ଆସିବେ, ନାଗାମେଢ଼ ନାଚିବେ। ତ ଭିଡ଼ିଓଟିକି କଣ୍ଟିନ୍ୟୁ କରିକି ଦେଖୁଥାନ୍ତୁ।
ଦଳ ମେଳନ ପଡ଼ିଆ ଏବଂ ନାଗାମେଢ଼ ବୁଲି ଦେଖିଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।